ଭାରତରେ ଚାଲିଥିବା ଗୋଟିଏ ନକଲି ଡାକ୍ତର ରାକେଟ୍ ସାମ୍ନାକୁ ଆସିଛି। ଯୋଗ୍ୟତା ନଥାଇ ରୋଗୀ ସେବା ପାଇଁ 73 ବିଦେଶୀ ଫେରନ୍ତା ମେଡିକାଲ ଛାତ୍ର ଲାଇସେନ୍ସ ପାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପାଖରେ ଏପରି ଅଭିଯୋଗ ପହଞ୍ଚିବା ପରେ ସିବିଆଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯୋଗ୍ୟତା ନଥାଇ କେମିତି ଏତେ ସଂଖ୍ୟକ ବିଦେଶୀ ଫେରନ୍ତାକୁ ଚିକିତ୍ସା ଅଭ୍ୟାସ ପାଇଁ ଲାଇସେନ୍ସ ମିଳିଲା, ତାର ଖୋଳତାଡ଼ ଆରମ୍ଭ ହୋଇଛି। 2011 ପରଠାରୁ ଅନେକ ଅଯୋଗ୍ୟ ବ୍ୟକ୍ତି ବିଭିନ୍ନ ଉପାୟରେ ଭାରତରେ ଚିକିତ୍ସା ଅଭ୍ୟାସ ପାଇଁ ଲାଇସେନ୍ସ ହାସଲ କରିଛନ୍ତି। ଭାରତରେ ମେଡିକାଲ ଚିକିତ୍ସା ଅଭ୍ୟାସ କରିବାକୁ ହେଲେ ବିଦେଶରେ ଶିକ୍ଷାଲାଭ କରିଥିବା ପିଲାମାନଙ୍କୁ ବାଧ୍ୟତାମୂଳକ ଭାବେ ବିଦେଶୀ ମେଡିକାଲ ଗ୍ରାଜୁଏଟ୍ ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ହେଲେ 73 ଜଣଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ ଘଟିଛି। ସେମାନେ ଏଫଏଜିରେ ଭାଗ ନ ନେଇ ମଧ୍ୟ ମେଡିକାଲ ଚିକିତ୍ସା ପାଇଁ ଲାଇସେନ୍ସ ପାଇଛନ୍ତି। ଏଥିପାଇଁ 14ଟି ରାଜ୍ୟ ମେଡିକାଲ କାଉନସିଲ ଓ 73 ଜଣ ବିଦେଶୀ ମେଡିକାଲ ଡିଗ୍ରୀ ହାସଲକାରୀ ଶିକ୍ଷାର୍ଥୀଙ୍କ ବିରୁଦ୍ଧରେ ସିବିଆଇ ଏକ ଅପରାଧିକ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଛି। Bureau report, Metro TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।